ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ, ଆଜି ଆମେ ଦିକ୍ଷାଗୁରୁ ଯୋହନଙ୍କ ଜୀବନୀ ବିଷୟରେ ଅଳ୍ପ ଧ୍ୟାନ କରିବା। ଦିକ୍ଷାଗୁରୁ ଯୋହନ ଯୀଶୁଙ୍କର ପରିଚୟ ଦେବା ପାଇଁ ଈଶ୍ୱର ବାଛିଥିବା ସେହି ମହାନ ପ୍ରବକ୍ତା। ବର୍ତ୍ତମାନ ଆମ୍ଭେମାନେ ଯିବା ତାଙ୍କର ପରିବାରକୁ। ଈଶ୍ୱର ବାଛିଥିବା ଏହି ମହାନ ବ୍ୟକ୍ତିଙ୍କର ପରିବାରକୁ ଆମେ ଯିବା। ଲୂକଙ୍କ ସୁସମାଚାର ଅଧ୍ୟାୟ 1, ପଦ ସଂଖ୍ୟା 5ରୁ। ଯିହୁଦା ପ୍ରଦେଶର ରାଜା ହେରୋଦଙ୍କ ରାଜତ୍ୱ କାଳରେ ଆବିଜା ଯାଜକ ଗୋଷ୍ଠୀରେ ଜିକ୍ରିୟା ନାମରେ ଜଣେ ଯାଜକ ଥିଲେ। ଜିକ୍ରିୟା ଦିକ୍ଷାଗୁରୁ ଯୋହନଙ୍କର ବାପା। ସେ ଜଣେ ଯାଜକ, ଆମ ଭାଷାରେ କହିଲେ ସେ ଜଣେ ଫାଦର। ତାଙ୍କ ପତ୍ନୀ ଆରୋନଙ୍କ ବଂଶଜାତ ଥିଲେ ଏବଂ ତାଙ୍କର ନାମ ଥିଲା ଏଲିଜାବେଥ। ଉଭୟେ ଈଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ଥିଲେ ଏବଂ ପ୍ରଭୁଙ୍କର ଆଜ୍ଞା ଓ ନିର୍ଦ୍ଦେଶାବଳୀ ପାଳନରେ ନିର୍ଦ୍ଦୋଷ ଥିଲେ। ବାକ୍ୟରେ ସାଧୁ ଲୂକ ଲେଖିକି ରଖୁଛନ୍ତି, ଦିକ୍ଷାଗୁରୁ ଯୋହନଙ୍କର ମା ବାପା ମାନେ ଏଲିଜାବେଥ ଆଉ ଜିକ୍ରିୟା ଈଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ଥିଲେ ଆଉ ପ୍ରଭୁଙ୍କର ଆଜ୍ଞା ଆଉ ନିର୍ଦ୍ଦେଶାବଳୀ ପାଳନରେ ନିର୍ଦ୍ଦୋଷ ଥିଲେ। ସବୁ ଟିକେ ନିକି ସବୁ ସେମାନେ ପାଳନ କଲେ, ସବୁ ପାଳନ କରି ଆସୁଥିଲେ। କାହାଣୀ ସେଇଠି ସରୁନାହିଁ। ଏଲିଜାବେଥ ବନ୍ଧ୍ୟା ଥିବାରୁ ସେମାନେ ନିଃସନ୍ତାନ ଥିଲେ। ୟେସ୍, ଈଶ୍ୱରଙ୍କ ଦୃଷ୍ଟିରେ ସେମାନେ ଏକଦମ ବଢ଼ିଆ ଲୋକମାନେ ଥିଲେ, କିନ୍ତୁ ସେମାନଙ୍କ ଜୀବନରେ ଆମ ଭାଷାରେ ମନୁଷ୍ୟ ଦୃଷ୍ଟିରେ କହିବାକୁ ହେଲେ କିଏ ଜାଣେ, କିଏ ଜାଣେ, ଈଶ୍ୱରଙ୍କ ଅନୁଗ୍ରହ ବଦଳରେ ଅନ୍ୟ କିଛି ପାଇଥିବା ଅଭିଶାପ ଭଳି ସବୁ ଆମେ ବେଳେବେଳେ କହୁଛୁ। କାହିଁକି ସେମାନେ ନିଃସନ୍ତାନ ଥିଲେ। ପୁଣି ସେମାନଙ୍କର ବୟସ ମଧ୍ୟ ଅତିକ୍ରାନ୍ତ ହୋଇଥିଲା, ମାନେ ଆଉ ପିଲା ହେବାର ସମ୍ଭାବନା ଆଉ ନାହିଁ। କାହାର ପରିବାର ବିଷୟରେ ଆମେ ଚିନ୍ତା କରୁଛୁ? ଦିକ୍ଷାଗୁରୁ ଯୋହନ। ସେ ପରିବାରର ଅବସ୍ଥା ଦେଖନ୍ତୁ। ବାରମ୍ବାର ଆମେ ପ୍ରଭୁଙ୍କୁ ଆମେ ପଚାରୁଛୁ ନା, ଉଣା ଅଧିକ ମୁଁ ଜଣେ ଭଲ ଖ୍ରୀଷ୍ଟିଆନ, ମୋ ଜୀବନରେ କାହିଁକି ଏହି ଅଭାବ ହେଉଛି? ଅଭାବ ପରେ ଅଭାବ, ମଣ୍ଡଳୀ ଛାଡ଼ିବା, ଧର୍ମ ଛାଡ଼ିବା, ସବୁକିଛି ପାଇଁ ଆମେ ରେଡ଼ି। କିନ୍ତୁ ଏହି ପରିବାର ସେମିତି ନଥିଲା। ୟେସ୍, ଆହୁରି ସେ ତାଙ୍କର ଯାଜକୀୟ କାମ କରି ଆସୁଥିଲେ। ପୂଜାର୍ପଣ କରିବା ସମୟରେ ଜଣେ ଦୂତ ତାକୁ ଦେଖା କରି ତାକୁ କହିଲେ, ଜିକ୍ରିୟ, ଭୟ କର ନାହିଁ, କାରଣ ତୁମର ପ୍ରାର୍ଥନା ଗୃହୀତ ହୋଇଛି। ଯାହା ପାଇଁ ତୁମେ ପ୍ରାର୍ଥନା କରି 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 ତୁମେ ଆସୁଥିଲ, ତାହା ସଦାପ୍ରଭୁ ଗ୍ରହଣ କରିଅଛନ୍ତି। ତୁମର ପତ୍ନୀ ଏଲିଜାବେଥ ତୁମ ପାଇଁ ଏକ ପୁତ୍ର ସନ୍ତାନ ପ୍ରସବ କରିବେ ଏବଂ ତୁମେ ତାହାର ନାମ ଯୋହନ ଦେବ। ୟେସ୍, ଖୁସିର ସୁସମ୍ବାଦ ନିଶ୍ଚୟ। ଜିକ୍ରିୟ ହାଲେଲୁୟା, ପ୍ରେଜ୍ ଦ ଲର୍ଡ, ଧନ୍ୟବାଦ ଯୀଶୁ ଭଳି କହୁଥିଲେ କି ନାହିଁ? ମୋର ଭାଇ ଓ ଭଉଣୀମାନେ, ନାହିଁ। ଉଲ୍ଟା ତାଙ୍କର ଗୋଟିଏ ଡାଉଟ୍। ବାକ୍ୟ 18, ଲୂକ 1:18। ଏଥିରେ ଜିକ୍ରିୟ ଦୂତକୁ ପଚାରିଲେ, କେଉଁ ଚିହ୍ନ ଦ୍ୱାରା ମୁଁ ଏହା ସତ୍ୟ ବୋଲି ଜାଣିପାରିବି? କାରଣ ମୁଁ ବୃଦ୍ଧ ଏବଂ ମୋର ସ୍ତ୍ରୀର ବୟସ ମଧ୍ୟ ଅତିକ୍ରାନ୍ତ ହୋଇଯାଇଛି। ମାନେ ଜଣେ ଯାଜକ ହେଇକି ବାଇବଲ ପୁରାତନ ନିୟମ ସେ ସମୟରେ ବାଇବଲ ଭଲରେ ଜାଣିଥିବା ଜଣେ ବ୍ୟକ୍ତି, ଆବ୍ରାହାମଙ୍କର ସବୁ କାହାଣୀ ଭଲରେ ଜାଣିଥିବା ଜିକ୍ରିୟା, ପ୍ରଭୁ, ଏଟା ସତରେ ସମ୍ଭବ କି? କାହିଁକି ଆମେ ମୋର କାରଣ ମୁଁ ବୃଦ୍ଧ ଏବଂ ମୋର ସ୍ତ୍ରୀର ବୟସ ମଧ୍ୟ ଅତିକ୍ରାନ୍ତ ହୋଇଯାଇଛି। ମାନେ ଯାହା ପାଇଁ ସେ ପ୍ରାର୍ଥନା କରୁଥିଲେ, ତାହା ତାକୁ ଦେବା ପାଇଁ ସଦାପ୍ରଭୁ ରେଡ଼ି ହେଇକି ରହି ଆସିବା ବେଳେ ସେ ନିଜେ ତା ପାଇଁ ଗୋଟିଏ ପ୍ରତିବନ୍ଧକ ହେଇ ରହୁଛି। ମୋର ଭାଇ ଓ ଭଉଣୀମାନେ, ଆମ ଜୀବନରେ ବହୁତ ସମୟ ଏମିତି ହେଇପାରେ। ପ୍ରଭୁ ଆମ ଜୀବନରେ, ଆପଣମାନଙ୍କ ଜୀବନରେ, ମୋ ଜୀବନରେ କିଛି ନା କିଛି ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ସବୁ କରିବା ପାଇଁ ସେ ଧାଇକି ଆସିଲା ବେଳେ ଆମେ ନିଜେ ତା ପାଇଁ ପ୍ରତିବନ୍ଧକ ହେବୁ। ଯୋହନଙ୍କ ସୁସମାଚାର ଅଧ୍ୟାୟ 11, ମୃତ ବ୍ୟକ୍ତି ଲାଜରଙ୍କର ସମାଧିରେ ତାକୁ ପୁଣି ଥରେ ଜୀବନକୁ ଆଣିବା ପାଇଁ ରହିକି ଯୀଶୁ କହୁଥିଲେ ନା, ପଥରଟିକୁ ଘୁଞ୍ଚାଇ ଦିଅ। ଭଉଣୀମାନଙ୍କର ସେମାନଙ୍କର ଉତ୍ତର କ'ଣ ଥିଲା? ପ୍ରଭୁ, ଆପଣ କ'ଣ କହୁଛନ୍ତି? ମୃତ୍ୟୁର 4 ଦିନ ହେଇଗଲାଣି, ଦୁର୍ଗନ୍ଧ ହେବ, ଥାଅ ଥାଅ। ୟେସ୍, ଏଇଟା ଆପଣମାନଙ୍କର କାହାଣୀ, ମୋର କାହାଣୀ। ସାବଧାନ। ଆଚ୍ଛା, ହେଲେ ସେ କହିଲେ, ଏଇଟା ଆହୁରି କିଛି ହେବ କି? ଏ ଅବସ୍ଥାରେ ଏକା ଆମେ ମରିବୁ ନା? ପ୍ରଭୁଙ୍କ ପାଇଁ ସବୁ ସମ୍ଭବ। ପ୍ରଭୁଙ୍କ ପାଇଁ ସବୁ ସମ୍ଭବ। ହେଲେ ମନୁଷ୍ୟ ଦୃଷ୍ଟିରୁ ଅସମ୍ଭବ ଗୋଟିଏ କାର୍ଯ୍ୟ, ଆଉ ସେମାନେ ନିଜେ ଏହା ଅବିଶ୍ୱାସ କରୁଛନ୍ତି। କିନ୍ତୁ ପରିତ୍ରାଣ କାର୍ଯ୍ୟରେ ତାଙ୍କର ପୁତ୍ରଙ୍କୁ ପରିଚୟ ଦେବା, ଲୋକମାନଙ୍କ ସାମ୍ନାରେ ପରିଚୟ ଦେବା ପାଇଁ ଡାକରା, ଆହ୍ୱାନ ମିଳୁଥିବା ସେହି ବ୍ୟକ୍ତି ନିଶ୍ଚୟ ଜନ୍ମ ହେବା ଦରକାର। ମାନେ ମନୁଷ୍ୟ କେତେ ବାଧା, ବିଘ୍ନ, ପ୍ରତିବନ୍ଧକ, ବ୍ଲକ୍ ହେଲେ ମଧ୍ୟ ଈଶ୍ୱରଙ୍କର ପ୍ରୋଜେକ୍ଟ ଗୁଡ଼ିକ ନିଶ୍ଚୟ ହେବ, ସେଥିରେ କୌଣସି ସନ୍ଦେହ ନାହିଁ ମୋର ଭାଇ ଓ ଭଉଣୀମାନେ। ସେଥିରେ ଆପଣମାନଙ୍କ ପାଇଁ, ମୋ ପାଇଁ ଗୋଟିଏ ଭୂମିକା ଅଛି। ତା ପାଇଁ ସଦା ପ୍ରଭୁଙ୍କ ସଙ୍ଗେ ସହଯୋଗ କରିବା ନା ନ କରିବା, ସେଟା ଆମ ଉପରେ ନିର୍ଭର। କିନ୍ତୁ ଈଶ୍ୱରଙ୍କର ଯୋଜନା ନିଶ୍ଚୟ ହେବ। ପରିତ୍ରାଣ କାର୍ଯ୍ୟରେ ନିଜର ଭୂମିକା ଗ୍ରହଣ କରିବା ପାଇଁ ହିଁ ସଦାପ୍ରଭୁ ଆମ୍ଭମାନଙ୍କୁ ଗୋଟିଏ ଅନୁଷ୍ଠାନକୁ, ଗୋଟିଏ ପରିବାରକୁ, ସାହିକୁ, ପାରିଶକୁ ଆଣୁଛନ୍ତି। ପରିବାର ଜଣେ ସ୍ୱାମୀ ହିସାବରେ, ବାପା ହିସାବରେ, ସ୍ତ୍ରୀ ହିସାବରେ, ମା ହିସାବରେ ସଦାପ୍ରଭୁ ଆମ୍ଭମାନଙ୍କୁ କିଛି ନା କିଛି ଭୂମିକା ଦେଇଅଛନ୍ତି। ବା ଯେଉଁ ପାରିଶରେ ସବୁ ଆମେ ସଭ୍ୟ ସଭ୍ୟମାନ ହେଉଛୁ, ସେ ପାରିଶ ଗୁଡ଼ିକରେ ସେହି ଭୂମିକା ଗ୍ରହଣ କରିବା ପାଇଁ ଆମେ ପ୍ରସ୍ତୁତ କି? ନହେଲେ ପ୍ରଭୁ ଅନ୍ୟ କାହାକୁ ବାଛିବେ। ଲୂକଙ୍କ ସୁସମାଚାର ଅଧ୍ୟାୟ 1, ପଦ ସଂଖ୍ୟା 57। ଏଲିଜାବେଥଙ୍କ ପ୍ରସବ କାଳ ଉପସ୍ଥିତ ହୁଅନ୍ତେ ସେ ଏକ ପୁତ୍ର ସନ୍ତାନ ପ୍ରସବ କଲେ। ଦେଖନ୍ତୁ, ମନୁଷ୍ୟ ହିସାବରେ ଆଉ ଏହା ଅସମ୍ଭବ, କିନ୍ତୁ ଈଶ୍ୱରଙ୍କ ପାଇଁ ସବୁ କିଛି ସମ୍ଭବ। ପ୍ରଭୁ ତାଙ୍କ ପ୍ରତି ମହାଦୟା ପ୍ରକାଶ କରୁଅଛନ୍ତି ଶୁଣି ପଡ଼ୋଶୀ ତଥା ଆତ୍ମୀୟମାନେ ଆସି ତାଙ୍କ ଆନନ୍ଦରେ ସହଭାଗୀ ହେଲେ। Praise the Lord. Hallelujah, hallelujah. ମୋର ଭାଇ ଓ ଭଉଣୀମାନେ, ଏହି ଯୋହନଙ୍କ ବିଷୟରେ ଯୀଶୁ ନିଜେ କହୁଛନ୍ତି। ଯୋହନଙ୍କ ସୁସମାଚାର ଅଧ୍ୟାୟ 1, ମାଥିଉଙ୍କ ସୁସମାଚାର ଅଧ୍ୟାୟ 11। ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ନାରୀ ଗର୍ଭଜାତ ସମସ୍ତଙ୍କ ମଧ୍ୟରେ ଦିକ୍ଷାଗୁରୁ ଯୋହନଙ୍କ ଠାରୁ ଅଧିକ ମହାନ ବ୍ୟକ୍ତି କେହି ନାହାନ୍ତି। ଦେଖନ୍ତୁ, ଯାହା ମନୁଷ୍ୟ ତରଫରୁ ଭାବୁଥିଲୁ ଯେ ଏହା ଅସମ୍ଭବ, କିନ୍ତୁ ଈଶ୍ୱରଙ୍କ ପାଇଁ ସବୁ କିଛି ସମ୍ଭବ। ଏହି ଦିକ୍ଷାଗୁରୁ ଯୋହନ ଯୀଶୁଙ୍କର ପରିଚୟ ଦେଉଛନ୍ତି, ଯେଉଁ ମିଶନରେ, ଯେଉଁ ଉଦ୍ଦେଶ୍ୟରେ ଏଇ ପୃଥିବୀକୁ ସେ ଆସିଲେ। ଯୋହନଙ୍କ ସୁସମାଚାର ଅଧ୍ୟାୟ 1 ପଦ ସଂଖ୍ୟା 29ରେ, ତା ପରଦିନ ଯୀଶୁ ତାଙ୍କ ପାଖକୁ ଆସୁଥିବା ଦେଖି ଯୋହନ କହିଲେ, "ଏଇ ଦେଖ ଈଶ୍ୱରଙ୍କର ମେଷ ଶାବକ, ଯେ ଜଗତର ପାପ ହରଣ କରନ୍ତି। ମୁଁ ଏହାଙ୍କ ବିଷୟରେ ହିଁ କହୁଥିଲି।" Praise the Lord, praise the Lord. ସେ ମୋ ପରେ ଆସୁଛନ୍ତି, କିନ୍ତୁ ସେ ମୋ ଅଗ୍ରଗଣ୍ୟ, କାରଣ ସେ ମୋ ପୂର୍ବରୁ ଥିଲେ। ଏଇ ଦେଖ ଈଶ୍ୱରଙ୍କର ମେଷ ଶାବକ, ଯେ ଜଗତର ପାପ ହରଣ କରନ୍ତି। Praise the Lord, praise the Lord, praise the Lord. ତାପରେ ଆମକୁ ଦେଖିବାକୁ ପାଇବୁ, ସେ ଯୀଶୁଙ୍କ ସାକ୍ଷ୍ୟ ଦେବା ପାଇଁ, ସତ୍ୟ ଧର୍ମ ଏଗୁଡ଼ିକ ପାଇଁ ଠିଆ ହେବା ପାଇଁ ଠିଆ ହେଲେ। ନିଜ ଜୀବନ ମଧ୍ୟ ସେ ଉତ୍ସର୍ଗ କଲେ। ଏ ପୃଥିବୀରୁ ସେ ବିଦାୟ ନେଉଛନ୍ତି। ମୋର ଭାଇ ଭଉଣୀମାନେ, ଆମେ ପ୍ରତ୍ୟେକ ଜଣଙ୍କ ପାଇଁ ଦିକ୍ଷାଗୁରୁ ଯୋହନ ହେଉଛି ଗୋଟିଏ ନମୁନା, ରୋଲ୍ ମଡେଲ। ନିଜର ଯେଉଁ ଉଦ୍ଦେଶ୍ୟରେ ସଦାପ୍ରଭୁ ଆମ୍ଭମାନଙ୍କୁ ସୃଷ୍ଟି କରିଅଛନ୍ତି, ଯେଉଁ ଉଦ୍ଦେଶ୍ୟରେ, ଯେଉଁ କର୍ମକ୍ଷେତ୍ରରେ, ଅଫିସରେ, ଗାଁରେ, ଯେଉଁ ଆଡ଼େ ଆମେ ଅଛୁ, ତାହା ସ୍ପଷ୍ଟ ଭାବରେ ଆମେ ମନେ ରଖିବା ଯେ ସଦାପ୍ରଭୁ ଆମ୍ଭମାନଙ୍କୁ ସୃଷ୍ଟି କରିନାହାନ୍ତି କେବଳ ଖାଦ୍ୟ, ବସ୍ତ୍ର, ବାସଗୃହ, ଟିକେ ପାଠପଢ଼ା, ଚାକିରି, ଦୁଇ ତିନି ପିଲାମାନଙ୍କୁ ଜନ୍ମ ଦେବା, ସେତିକି ମାତ୍ର ନୁହେଁ। ସ୍ୱର୍ଗରାଜ୍ୟ ବିସ୍ତାରରେ ଆମେ ପ୍ରତ୍ୟେକ ଜଣଙ୍କର କିଛି ନା କିଛି ଭୂମିକା ଅଛି। ସେଠି ହେଉଛି ଆମର ଗୋଟିଏ ରୋଲ୍ ମଡ଼େଲ, ସେ ହେଉଛନ୍ତି ଦିକ୍ଷାଗୁରୁ ଯୋହନ। ଏଥିରେ ମୋର ଲାଭ କ'ଣ ବୋଲି ପଚାରିଲେ ହେବ ନାହିଁ ମୋର ଭାଇ ଓ ଭଉଣୀମାନେ। ଯୀଶୁଙ୍କୁ ଆମେ ପଚାରିବା, ପ୍ରଭୁ, ତୁମ ରାଜ୍ୟ ବିସ୍ତାର ପାଇଁ ମୁଁ କ'ଣ କରିପାରିବି? ପ୍ରଭୁ ଆମକୁ କଥା କହିବେ। ଦିକ୍ଷାଗୁରୁ ଯୋହନଙ୍କ ମଧ୍ୟସ୍ଥାରେ ଆମେ ପ୍ରାର୍ଥନା କରିବା। ସଦାପ୍ରଭୁ ଆମେ ପ୍ରତ୍ୟେକ ଜଣଙ୍କୁ, ବିଶେଷ କରି ବର୍ତ୍ତମାନ ଯେଉଁମାନେ ବାକ୍ୟ ଶୁଣୁଛନ୍ତି ସେମାନଙ୍କୁ, ସେମାନଙ୍କର ପରିବାର ଗୁଡ଼ିକୁ ଆଶୀର୍ବାଦ କରନ୍ତୁ ପ୍ରଭୁ। ଯୀଶୁଙ୍କର ଉତ୍ତମ ଜଣେ ଶିଷ୍ୟ ହେବା ପାଇଁ, ସେ ଯୀଶୁଙ୍କୁ ତାଙ୍କର ହୃଦୟରେ ପ୍ରଥମ ସ୍ଥାନ ଦେବା ପାଇଁ, ସେମିତି ଥିବା ପ୍ରତ୍ୟେକ ଜଣଙ୍କୁ, ପ୍ରତ୍ୟେକ ପରିବାର ଗୁଡ଼ିକୁ, ଆମେ ସମସ୍ତଙ୍କୁ ସଦାପ୍ରଭୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।